ମ୍ୟାଟ୍ରିକ୍ ପରୀକ୍ଷାରେ ଟପ୍ପର୍ ହେଲେ ଅନନ୍ୟା ନରେନ୍ଦ୍ର ସିଂ ବର୍ମା, ସାରା ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବିରିବାଡ଼ି ଗ୍ରାମରେ ଥିବା ଶ୍ରୀ ଲୋକନାଥ ଦେବ ମାନସିଂହ ବିଦ୍ୟାପୀଠ ସ୍କୁଲର ଛାତ୍ରୀ ଅନନ୍ୟା ନରେନ୍ଦ୍ର ସିଂ ବର୍ମା ମ୍ୟାଟ୍ରିକ୍ ପରୀକ୍ଷାରେ 541 ନମ୍ବର ରଖି ଚିଲିକା ବ୍ଲକରେ ଟପ୍ପର ହୋଇ ଗୌରବ ହାସଲ କରିଛନ୍ତି।
ମୁଁ 541 ନମ୍ବର ରଖିଛି, 90.16%। ମୁଁ ଯାହା ବି ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ସବୁ ମୋର ଅପା ଭାଇ, ଶିକ୍ଷକ ଶିକ୍ଷୟିତ୍ରୀ, ବାବା ମାମାଙ୍କ ଆଶୀର୍ବାଦ, ସମସ୍ତଙ୍କର ମୋତେ ଗାଇଡ଼ କରିଛନ୍ତି ଏବଂ ତାପରେ ମୋର ପରିଶ୍ରମ ଏବଂ ମାଆଙ୍କ ଆଶୀର୍ବାଦ ରହିଛି। ନହେଲେ ଆଜି ମୁଁ କେବେ ଏହି ସ୍ଥାନରେ ପହଞ୍ଚି ପାରିନଥାନ୍ତି। ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ସହଯୋଗ କରିଛନ୍ତି। ଆମ ପ୍ରିନ୍ସିପାଲ୍, ଆମ ସମସ୍ତ ଟିଚର୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ପାଠପଢ଼ା ବହୁତ ଭଲ। ତାଙ୍କର ଗାଇଡ଼ ମୋତେ ବହୁତ ସାହାଯ୍ୟ କରିଛି ଏହି ସ୍ଥାନରେ ପହଞ୍ଚିବା ପାଇଁ।
ତେବେ ଉକ୍ତ ବିଦ୍ୟାପୀଠର ଛାତ୍ରଛାତ୍ରୀ ପ୍ରତ୍ୟେକ ବର୍ଷ ଚିଲିକା ବ୍ଲକରେ ଟପ୍ପର ତାଲିକାରେ ଯୋଡ଼ି ହେଉଛନ୍ତି। ଛାତ୍ରୀଙ୍କ ସଫଳତା ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଶିକ୍ଷକ ଏବଂ ଗୁରୁଜନମାନେ ଅନନ୍ୟାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଅନନ୍ୟା ଜଣେ ମେଧାବୀ ଛାତ୍ର ଥିଲେ। ଅନନ୍ୟା ବିରିବାଡ଼ି ଗ୍ରାମର ରୁଦ୍ରପ୍ରତାପ ନରେନ୍ଦ୍ର ସିଂ ବର୍ମା ଏବଂ ଚନ୍ଦ୍ରକାନ୍ତି ନରେନ୍ଦ୍ର ସିଂ ବର୍ମାଙ୍କ କନ୍ୟା ଅଟନ୍ତି। ଏଭଳି ସଫଳତାକୁ ଦେଖି ସ୍କୁଲ ପରିସରରେ ଏବଂ ବିରିବାଡ଼ି ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।